ସାଉଥ ଆଫ୍ରିକାକୁ ନାକରେ ପାଣି ପିଆଇଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସୂଚନା ଅନୁସାରେ ପ୍ରଥମ ଟି-20 ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଭାରତ 175 ରନ୍ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ 59 ରନର ଏକ ଚମତ୍କାର ଇନିଂସ ଦେଇଥିଲେ। ଶୁଭମନ ଗିଲ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଅଭିଷେକ ଶର୍ମା ମଧ୍ୟ ବଡ଼ ସ୍କୋର କରିପାରିନଥିଲେ, ଯାହା ପାଇଁ ଆରମ୍ଭରୁ ହିଁ କ୍ରିକେଟ ପ୍ରେମୀଙ୍କ ମନ ନିରାଶ ହୋଇଥିଲା। ଏହି ସମୟରେ ଲୁଙ୍ଗି ଏନଗିଡି ଦକ୍ଷିଣ ଆଫ୍ରିକା ପାଇଁ ବିପର୍ଯ୍ୟୟ ଘଟାଇଥିଲେ ଏବଂ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ସାଧାରଣତଃ ଟିମ୍ ଇଣ୍ଡିଆକୁ ଦ୍ରୁତ ଆରମ୍ଭ ଦେଇଥିବା ଅଭିଷେକ ଶର୍ମା 17 ରନ୍ କରି ଆଉଟ୍ ହୋଇଥିଲେ। ଏକଦିବସୀୟ ସିରିଜ ହରାଇ ଫେରିଥିବା ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ମାତ୍ର 4 ରନ୍ କରିପାରିଥିଲେ। କିଛି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ 48 ରନରେ ସମସ୍ତ ତିନି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ହରାଇ ଦେଇଥିଲା। ତିଲକ ବର୍ମା ଏବଂ ଅକ୍ଷର ପଟେଲ ଯଥାକ୍ରମେ 23 ଏବଂ 26 ରନ୍ କରିଥିଲେ। କିନ୍ତୁ ସେମାନଙ୍କର ଧୀର ଇନିଂସ ଭାରତର ରନ୍ ହାରକୁ ଯଥେଷ୍ଟ ହ୍ରାସ କରିଥିଲା। କିନ୍ତୁ ମ୍ୟାଚର ଷ୍ଟାର ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ମାତ୍ର 25 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କଲେ। ଏହା ସହ ଏକ ଉଲ୍ଲେଖନୀୟ ବ୍ୟାଟିଂ ପ୍ରଦର୍ଶନ, ଚାରୋଟି ଛକା ମାରି ସେ ଟି-20 କ୍ରିକେଟରେ 100 ଛକା ମଧ୍ୟ ମାରିଥିଲେ। ଏବେ ସବୁ କିଛି ଭାରତୀୟ ବୋଲରମାନଙ୍କ ହାତରେ। ଯଦି ଭାରତ ଭଲ ବୋଲିଂ କଲା, ତେବେ ମ୍ୟାଚ୍ ଭାରତ ସପକ୍ଷରେ ଯିବ।